ଧନ୍ୟବାଦ। ଆଜି ପ୍ରଭାତରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଅଛନ୍ତି। ଆମେ ସମସ୍ତେ ଯେପରି ଏଇ ଜୁମ୍ ପ୍ଲାଟଫର୍ମ ମାଧ୍ୟମରେ ଏକତ୍ର ହଉ, ତାହାଙ୍କର ଗୁଣ ଗାଉ, ତାହାଙ୍କର ମଙ୍ଗଳ ବିଷୟ ସ୍ମରଣ କରୁ, ସହିତ ଆମେ ତାହାଙ୍କର ପବିତ୍ର ଓ ଜୀବନ୍ତ ସାମର୍ଥ୍ୟ ବାକ୍ୟରେ ଆମେ ଯୋଗ ଦେଉ। ସେଇ ସୁଯୋଗ ପାଇଁ ମୁଁ ପୁନର୍ବାର ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମଧ୍ୟ ମୁଁ ପ୍ରଭୁଙ୍କର ପ୍ରିୟ ଦାସ ବିନୟ ସାରଙ୍କୁ ମୁଁ ଧନ୍ୟବାଦ ଦିଏ, ସେ ମତେ ଏଇ ସୁଯୋଗ ଦେଇଅଛନ୍ତି। ଆଉ ଖାସ କରି ଏଇ ପ୍ରଭାତରେ ମୁଁ ଟିକେ ଲମ୍ବା ମେସେଜ ଦେବି ଭାବୁଥିଲି, କିନ୍ତୁ ସମୟ ତ ଆମକୁ ଏଲାଉ କରେ ନାହିଁ। ଅଧଘଣ୍ଟା ଭିତରେ ଆମେ ସେୟାର କରିବାକୁ ପଡିବ। ସେଇଥିପାଇଁ ମୁଁ ବାକ୍ୟ କେତେଟା ଅଳ୍ପ ହିଁ ଅଧ୍ୟୟନ କରିବା, ବାକି ସବୁ ମୁଁ କହିବି। ଯୋଉମାନେ ଲେଖିବା କଥା ଲେଖିବେ କିମ୍ବା ମନେ ରଖିବା କଥା ରଖିବେ। ତା ପୂର୍ବରୁ ମୁଁ କ୍ଷମା ପ୍ରାର୍ଥନା କରେ ମୋ ମିସେସ୍ ପାଇଁ। ମୁଁ ଗୋଟିଏ ରୁମରେ ଶୋଉଛି, ସେ ଗୋଟିଏ ରୁମରେ ଶୋଉଥିଲେ। ମୁଁ ଯାଇକି ଉଠେଇଲି, କବାଟ ଠାକ ଠକ କଲେ, ଏବେ ଉଠିଲେ। କାହିଁକି ସେ 2-3 ଦିନ ହେଲା ବହୁତ, କାଲି ବି ସକାଳେ 4ଟାରେ ଉଠିକି ଜଏନ୍ କରିଥିଲେ, ପରଦିନ ବି ଶୋଇଥିଲେ 12ଟାରେ। ତେଣୁ ମୋ ମିସେସଙ୍କ ତରଫରୁ ମୁଁ ସରି, ସେ ଯାହା ତାଙ୍କର ଦାୟିତ୍ୱ କରିବା କଥା କରିନାହାନ୍ତି। ପ୍ରଭୁ ବି ଆମମାନଙ୍କୁ କ୍ଷମା କରନ୍ତୁ। ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟର ଅଧ୍ୟୟନ କରିବା। ମୁଁ ଗୋଟେ ଆଜି ଥଟ୍ ଆପଣଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ, ଯାହା ଖ୍ରୀଷ୍ଟିଆନ ସମାଜରେ ଖାସ କରି ଆମମାନଙ୍କ ପରି ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କର ଅନେକ ଲୋକମାନେ ଆମେ ସେହି ଭୁଲ ଧାରଣାରେ ରହିଅଛୁ। ସେଇ ଧାରଣାରୁ ଯେପରି ଆମେ ବାହାରିବା, ତାହା ହଉଛି ମୋହର ପ୍ରୟାସ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ। ମୋ ସହିତ ଖୋଲନ୍ତୁ, କେହି ଜଣେ ପଢନ୍ତୁ ଯାହାକୁ ଦାୟିତ୍ୱ ଦିଆଯାଇଛି ବାକ୍ୟ ଅଧ୍ୟୟନ କରିବା ପାଇଁ। ଖାସ କରି ବିଚାରକର୍ତ୍ତା 6:12 ଆଉ 13 କେହି ଜଣେ ପଢିବେ। ଆଉ ଜଣେ ଯିଶାଇୟ ତାର 49:14। ଯିଶାଇୟ ତାର 49, ଟିକେ ଜଲ୍ଦି ପଢିବା, ନହେଲେ ବାକ୍ୟ ସରିବ ନାହିଁ, ଯେହେତୁ ମୁଁ 5ଟା ବେଳେ ସରିବାର ଅଛି।
ତହିଁରେ ସଦାପ୍ରଭୁଙ୍କ ଦୂତ ତାହାକୁ ଦର୍ଶନ ଦେଇ କହିଲେ, ହେ ବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ଏଥିରେ ଗିଦିୟୋନ୍ ତାହାଙ୍କୁ କହିଲେ, ହେ ମୋହର ପ୍ରଭୁ, ଯେବେ ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଥାଆନ୍ତି, ତେବେ ଆମ୍ଭମାନଙ୍କ ପ୍ରତି ଏସବୁ ଘଟିଅଛି କାହିଁକି? ପୁଣି ସଦାପ୍ରଭୁ ଆମ୍ଭମାନଙ୍କୁ କି ମିସରରୁ ଆଣି ନାହାନ୍ତି? ଏହା କହି ଆମ୍ଭମାନଙ୍କ ପୂର୍ବପୁରୁଷମାନେ ଆମ୍ଭମାନଙ୍କ ଆଗରେ ତାହାଙ୍କର ଯେସବୁ ଆଶ୍ଚର୍ଯ୍ୟକ୍ରିୟାର କୀର୍ତ୍ତନ କରିଥିଲେ, ସେସବୁ କାହିଁ? ମାତ୍ର ଏବେ ସଦାପ୍ରଭୁ ଆମ୍ଭମାନଙ୍କୁ ତ୍ୟାଗ କରିଅଛନ୍ତି ଓ ଆମ୍ଭମାନଙ୍କୁ
ଧନ୍ୟବାଦ ସିଷ୍ଟର, thank you. ଆମେ ମେନ୍ ଥିମ୍କୁ ପଢିଲେ ଆପଣ, ବହୁତ ଧନ୍ୟବାଦ। ଆଉ ଯିଶାଇୟ ତାର 49:14 ଏପରି ଲେଖାଯାଏ, ମାତ୍ର ସିୟୋନ କହିଲା, ସଦାପ୍ରଭୁ ମତେ ତ୍ୟାଗ କରିଅଛନ୍ତି, ପ୍ରଭୁ ମତେ ପାଶୋରି ଅଛନ୍ତି। ଏ ଦୁଇଟା ବାକ୍ୟ ଅଧ୍ୟୟନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ଏଇ ଦିଟା ବାକ୍ୟକୁ ଆମେ ଯେତେବେଳେ ଧ୍ୟାନ କରିବା, ଆମେ ସମସ୍ତେ ପ୍ରଭୁଙ୍କର ବାକ୍ୟ ଜାଣିଅଛୁ, ଆମେ ପୁରୁଣା ବିଶ୍ୱାସୀ, ମୁଁ ବିଶ୍ୱାସ କରେ। ଏ ଦିଟା ବାକ୍ୟରେ ପ୍ରଭୁଙ୍କୁ ଯୋଉମାନେ ବିଶ୍ୱାସ କରିଛନ୍ତି, ପ୍ରଭୁଙ୍କର ଲୋକମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଉପରେ, ପ୍ରଭୁଙ୍କ ପ୍ରତି ଅଣ୍ଡରଷ୍ଟାଣ୍ଡିଂ ଆଉ ସମସ୍ୟା ଉପରେ ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଉପରେ ଏ ବାକ୍ୟ ପରିପ୍ରକାଶ କରେ। ପ୍ରଥମ ବ୍ୟକ୍ତି ହଉଛନ୍ତି ଗିଦିୟୋନ୍। ଗିଦିୟୋନ୍ ପାଖରେ ଯେତେବେଳେ ଦୂତ ଆସି କହୁଅଛନ୍ତି, ତାଙ୍କୁ ପ୍ରଭୁ ମନୋନୀତ କରିଅଛନ୍ତି ଇସ୍ରାଏଲ ଲୋକମାନଙ୍କର ସପକ୍ଷରେ ଠିଆ ହେବା ପାଇଁ, ସେତେବେଳେ ଗିଦିୟୋନ୍ କହୁଛନ୍ତି, କି କଥା କହୁଅଛ? ପ୍ରଭୁ ଯଦି ଆମ ସଙ୍ଗରେ ଥାନ୍ତେ, ଏପରି କଣ ସମସ୍ୟା ଦେଇ ଆମେ ଗତି କରିଥାନ୍ତୁ? ପ୍ରଭୁ ଯଦି ଥାନ୍ତେ, କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଅନେକ ସମୟରେ ଆମ ପରି ପାଷ୍ଟର ମାନେ ଲୋକମାନଙ୍କୁ ଭ୍ରାନ୍ତ ଶିକ୍ଷା ଦେଇଥାଉ, ପ୍ରଭୁ ପାଖକୁ ଆସ, ତମର କିଛି ସମସ୍ୟା ହେବ ନାହିଁ, ତମର ଦୁଃଖ ଚାଲିଯିବ, ତମର ରୋଗ ଚାଲିଯିବ। ଏଇ ସବୁ ଯୋଉ ଶିକ୍ଷା ସମାଜରେ ଦିଆଯାଏ, ତାହା ଲୋକମାନଙ୍କୁ କାଳକ୍ରମେ ଯେତେବେଳେ ସମସ୍ୟା ଆସିବ ପ୍ରଭୁଙ୍କ ଠାରୁ ଦୂରକୁ ନିଏ। ପ୍ରଭୁଙ୍କ ଠାରେ ପ୍ରଶ୍ନ ଉଠେ, ଯେପରି ହାବାକୁକ ପ୍ରଶ୍ନ କଲେ, ପ୍ରଭୁ ତୁମେ ତ କହୁଅଛ ତୁମର ନିର୍ମଳ ଚକ୍ଷୁ ବୋଲି, ଯେତେବେଳେ ଧାର୍ମିକ ମାନେ ସମସ୍ୟା ଦେଇ ଗତି କରୁଛ, ତୁମେ ଯାଉଅଛ କୁଆଡେ? ଏହିପରି ପ୍ରଭୁଙ୍କ ଠାରେ ଲୋକମାନେ ପ୍ରଶ୍ନ କରନ୍ତି, ଯୋଉମାନଙ୍କର ଗୋଟିଏ ଧାରଣା ଥାଏ ଯେ ପ୍ରଭୁଙ୍କ ପାଖରେ ରହିଲେ କୌଣସି ସମସ୍ୟା ହେବ ନାହିଁ, ଦୁଃଖ ହେବ ନାହିଁ, ନିନ୍ଦା ହେବ ନାହିଁ, ତାଡ଼ନା ହେବ, ସମସ୍ୟା ହେବ ନାହିଁ। ଠିକ ସେହିପରି ସିୟୋନ କଥା ଆମେ ଦେଖିଲୁ ଯିଶାଇୟରେ, ସେମାନେ କହୁଛନ୍ତି ପ୍ରଭୁ ଯଦି ଆମ ସହିତ, ପ୍ରଭୁ ଆମମାନଙ୍କୁ ତ୍ୟାଗ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ପାଶୋରି ଅଛନ୍ତି, ତାହା ହଉଛି କାରଣ ଆମେ ଏ ସମସ୍ୟା ଦେଇ ଗତି କରୁଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆଇବର ସାଙ୍ଗ ଆସି କହୁଛନ୍ତି ଆଇବଙ୍କ ବିଷୟରେ, ଆଇବ ତାର 4:8ରେ, ମୁଁ ଦେଖିବା ପ୍ରମାଣେ ଧାର୍ମିକ ଏମିତି ସମସ୍ୟା ଦେଇ ଯିବାର ମୁଁ ଦେଖି ନାହିଁ। ଏ କାରଣ ଯୋଉମାନେ ସମସ୍ୟା ଦେଇ ଗତି କରନ୍ତି ତାହାର ପଛରେ କାରଣ ଥିବ। ସେମାନେ ପାପୀ, ସେମାନେ ସେଇ ଦଣ୍ଡ ପାଇବାର ଯୋଗ୍ୟ ବୋଲି ସେମାନେ ସମସ୍ୟା ଦେଇ ଗତି କରନ୍ତି। ଆମେ ଏହି ଅନେକ ବିଷୟ ବାଇବଲ ଅଛି, ଯୋଉମାନଙ୍କର ଧାରଣା ଏହିପରି ରହିଥାଏ, ଯୋଉମାନେ ପ୍ରଭୁଙ୍କୁ, ପ୍ରଭୁଙ୍କର ନ୍ୟାୟକୁ, ପ୍ରଭୁଙ୍କର ଜଷ୍ଟିସକୁ, ପ୍ରଭୁଙ୍କର ବାକ୍ୟର ସତ୍ୟକୁ ଅସ୍ୱୀକାର କରନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୋଇପାରେ ଆଜି ପ୍ରଭାତରେ ଏହିପରି ଅନେକ ଲୋକ ଦିନେ ଆମେ ପ୍ରଶ୍ନ କରିଥିବା, କାହିଁକି ପ୍ରଭୁ, କାହିଁକି ପ୍ରଭୁ ତମେ ମତେ ତ୍ୟାଗ କରିଅଛ, କାହିଁକି ପ୍ରଭୁ ମତେ ତୁମେ ପାଶୋରି ଯାଇଅଛ? ଅନେକ ସମୟ ଆମେ ପାପ କରିବାରେ ଏପରି ହେଲା। ଆମେ ଅନେକ ବିଚାର କରିଥାଉ ଲୋକମାନଙ୍କୁ, ପାପ କରିବାରେ ଏ ସମସ୍ୟା ହେଲା। ପ୍ରିୟମାନେ, ଏଇ ରଙ୍ଗ ଅଣ୍ଡରଷ୍ଟାଣ୍ଡିଂରୁ ଆମେ ବାହାରେ ଆସିବାକୁ ପଡିବ। କାରଣ ବାଇବଲ ଲେଖାଯାଏ, ଆପଣମାନେ ଜାଣନ୍ତି, ଯୀଶୁ ନିଜେ କହିଲେ, ଦୁଃଖ ବେଳେ ଆମକୁ ଡାକ, ଆମେ ତୁମରି ସହବର୍ତ୍ତୀ ହେବା। ବାକ୍ୟରେ ଲେଖାଯାଏ, ପ୍ରଭୁ କହିଲେ, ଦୁଃଖ ବେଳେ ଆମକୁ ଡାକ, ଆମେ ତୁମରି ସହବର୍ତ୍ତୀ ହେବା। ନୂତନ ନିୟମରେ ଯୀଶୁ କହିଲେ, ତୁମମାନଙ୍କ ନିମନ୍ତେ ଅନେକ ଦୁଃଖ ଅଛି। ପ୍ରିୟମାନେ, ଆମେ ଖ୍ରୀଷ୍ଟିଆନ ହେଇଛୁ, ଆମେ ପ୍ରଭୁକୁ ଜାଣିଛୁ, ତାର ଅର୍ଥ ନୁହେଁ ଯେ ଦୁଃଖ ଆମ୍ଭମାନଙ୍କ ଜୀବନରେ ନଥିବ। ତାର ଅର୍ଥ ନୁହେଁ ଯେ ଆମମାନେ ସମସ୍ୟା ଦେଇ ଯିବା ନାହିଁ। ଆମେ ଖ୍ରୀଷ୍ଟିଆନ ହେଇଛୁ, ତାର ଅର୍ଥ ନୁହେଁ ଯେ ଆମକୁ ଜ୍ୱର ହେବ ନାହିଁ। ଆମେ ଖ୍ରୀଷ୍ଟିଆନ ହେଇଛୁ, ତାର ଅର୍ଥ ନୁହେଁ ଯେ ଆମକୁ ଟାଇଫଏଡ ହେବ ନାହିଁ। ଖ୍ରୀଷ୍ଟିଆନ ହେଇଛୁ, ତାର ଅର୍ଥ ନୁହେଁ ଯେ ଆମେ ସମସ୍ୟା ଦେଇ, ଅଭାବ ଦେଇ ଗତି କରିବା ନାହିଁ, ଦୁଃଖ ଦେଇ ଗତି କରିବା ନାହିଁ, ନିନ୍ଦା ଦେଇ ଗତି କରିବା ନାହିଁ, ତାଡ଼ନା ଦେଇ ଗତିବା। ଦୁଃଖ ମନୁଷ୍ୟ ଜୀବନର ଏକ ଅଂଶ ଅଟେ, ସମସ୍ୟା ଜୀବନର ଏକ ଅଂଶ ଅଟେ। ଏହି ସତ୍ୟକୁ ଆମେ ସମସ୍ତେ ସ୍ୱୀକାର କରିବା ଦରକାର। ବାଇବଲ ଲେଖାଯାଏ, ଧାର୍ମିକର ବିପଦ ଅନେକ, ସେଥିରୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ। ଧାର୍ମିକର ମଧ୍ୟ ବିପଦ ରହିଥାଏ, ବିପଦ ତ ଥାଏ, କିନ୍ତୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ। ତାର ସଲ୍ୟୁସନ ଅଛି ଧାର୍ମିକ ମାନଙ୍କର। କିନ୍ତୁ ପାପୀ ମାନଙ୍କ ବିଷୟରେ ସେପରି ଲେଖାଯାଏ ନାହିଁ। ଧାର୍ମିକ ମାନଙ୍କ ବିଷୟରେ ଲେଖାଯାଏ, ଧାର୍ମିକର ବିପଦ ଅନେକ। ଅନେକ ସମୟରେ ତୁମେ ପ୍ରଭୁ ପାଖକୁ ଆସ, ଧାର୍ମିକ ଜୀବନ ଯାପନ କର। ଧାର୍ମିକ ଏଗେନଷ୍ଟରେ ମୁଁ କହୁନାହିଁ, କିନ୍ତୁ ଆଜିର ମୋର ସେଣ୍ଟ୍ରାଲ ବିଷୟ କହିବାର ହେଉଛି, ପ୍ରଭୁଙ୍କ ପାଖରେ ଖ୍ରୀଷ୍ଟିଆନ ହେଲେ ସମସ୍ୟା ହେବ ନାହିଁ। ପ୍ରଭୁ ଆମ ସହିତ ଅଛନ୍ତି, ତାର ଅର୍ଥ ନୁହେଁ ଯେ ସମସ୍ୟା ହେବ ନାହିଁ। କିନ୍ତୁ ଧାର୍ମିକର ବିପଦ ଅନେକ ବୋଲି ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ସେ ଯଦି ଧାର୍ମିକ, ତା ପାଇଁ ବିପଦ ଥିବ, କିନ୍ତୁ ପ୍ରଭୁ ଧାର୍ମିକକୁ ତିରସ୍କାର କରନ୍ତି ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବରେ ଛାଡନ୍ତି ନାହିଁ। ବାଇବଲ ଲେଖାଯାଏ, ତାହାଙ୍କୁ ସେ ଉଠାଇବେ, ତାହାଙ୍କୁ ସେ ସମସ୍ୟାରୁ ଉଠାଇବେ। ସମସ୍ୟା ଅଛି, ବିପଦ ଅଛି। ଆପଣମାନେ ଯଦି ଯୋହନ ତାର 16:33 ପଢିବା, ଏ ବାକ୍ୟ ଗୋଟେ ପଢିବା, କିଏ ଯଦି ପାଇବେ ଜଲ୍ଦି ପଢିବେ। ଯୋହନ ତାର 16:33। ଯୀଶୁ କହନ୍ତି, ମୁଁ ପଢିଦଉଛି, ତୁମାନେ ଯେପରି ମୋ ଠାରେ ଶାନ୍ତିରେ ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏସବୁ ବିଷୟ କହୁଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯୀଶୁ ନିଜେ କୋଟ କରୁଛନ୍ତି ନିଜର ଲୋକମାନଙ୍କୁ, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ଭୟ କର ନା, ତୁମେ ମୋ ଉପରେ ଭରସା କର, ମତେ ବିଶ୍ୱାସ କର, ମୁଁ ଜଗତକୁ ଜୟ କରିଅଛି। Praise the Lord. ତେଣୁ ମୋର ଆଜିର ମେଇନ ବିଷୟ ହେଲା, problem is the part of life. ମାନେ ପେଇନ, ଆଗନି, ଯେକୌଣସି ବିଷୟ, sickness, that is the part of human being. କାରଣ ମୁଁ ଆଜି ବାଇବଲରେ ଆପଣମାନଙ୍କୁ ପ୍ରମାଣ କରିବି ଯେ କିପରି ଭାବରେ ସମସ୍ୟା ତ ଅଛି ପ୍ରଭୁଙ୍କର ଲୋକମାନଙ୍କୁ, ସମସ୍ୟା ଜୀବନର ଏକ ଅଂଶ। ଆମେ ସମସ୍ୟାରୁ ଦୌଡ଼ି ପାରିବା ନାହିଁ, ସମସ୍ୟାରୁ ଆମେ ନିଜକୁ ସେଗ୍ରିଗେଟ କରିପାରିବା ନାହିଁ। ଯୋଉ ପର୍ଯ୍ୟନ୍ତ ଜଗତରେ ଅଛୁ, ଯଦି ମ୍ୟାଲେରିଆ ମାନେ ସରି ସେ ମଶା କାମୁଡ଼ିବ, ଆମକୁ ମ୍ୟାଲେରିଆ ହେବା ପକ୍କା। ଯଦି ଆମେ ଯେକୌଣସି ସମସ୍ୟା ଦେଇ ଯାଉ, ସେ ସମସ୍ୟାର ସମ୍ମୁଖୀନ ହେଲା, ଆମେ ସେ ସମସ୍ୟାର ମାନେ ସମସ୍ୟାର ସମ୍ମୁଖୀନ ହେଇଥିବାରୁ ଆମେ ପେନ୍ ଉଠେଇବାକୁ ବାଧ୍ୟ। ଏଇଟା ଜଗତର nature. This is the nature of this world, that the pain, agony, any problem, that is the part of human being, irrespective of all religion, caste and creed. ଯେକୌଣସି ଜାତି, ଧର୍ମ, ବର୍ଣ୍ଣର ବ୍ୟକ୍ତି, ସେ ତାହାଙ୍କ ଜୀବନରେ ସମସ୍ୟା ଥିବ, କାରଣ ଜଗତରେ ଥିବା ପର୍ଯ୍ୟନ୍ତ। କିନ୍ତୁ ମନେ ରଖିଥାନ୍ତୁ, ଖାସ କରି those are especially excluded for Christ, ଯୋଉମାନେ ଖ୍ରୀଷ୍ଟଙ୍କ ନିମନ୍ତେ ସେମାନେ ଅଲଗା କରାଯାଇଛି, ସେମାନଙ୍କ ଜୀବନରେ ତ ସମସ୍ୟା ଥିବ। ବାଇବଲ କୁହେ ଧାର୍ମିକର ବିପଦ ନାହିଁ, କିନ୍ତୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ସେମାନଙ୍କୁ କହନ୍ତି, ହଁ, ମୋ ପାଖରେ ଥିଲେ ତୁମ ସମସ୍ୟା ଥିବ, କିନ୍ତୁ ଭୟ କର ନା, ଆମେ ତୁମକୁ ଉଦ୍ଧାର କରିବୁ। ଧାର୍ମିକର ବିପଦ ଅନେକ ଅଛି ବୋଲି ବାଇବଲ ଲେଖାଯାଏ। ଆଉ ବାଇବଲ ଲେଖାଯାଏ, ଦୁଃଖ ବେଳେ ଆମକୁ ଡାକ, ସେ ମାନେ ଆମେ ତୁମର ସହବର୍ତ୍ତୀ ହେବା। ବାଇବଲ ଲେଖାଯାଏ, ଯୀଶୁ କହିଲେ, ଯେ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଯୋଉମାନେ ଧୈର୍ଯ୍ୟ ଧରନ୍ତି ନାହିଁ, ସେମାନେ ପରିତ୍ରାଣ। ଧୈର୍ଯ୍ୟ କେତେବେଳେ ଆବଶ୍ୟକ? ଯେତେବେଳେ ସମସ୍ୟା ଆସେ, ଯେତେବେଳେ ଦୁଃଖ ଆସେ, ଯେତେବେଳେ ନେଗେଟିଭ ସିଚୁଏସନ ଆସେ, ସେତେବେଳେ। ଇନ ଅଦର ୱାର୍ଡ, ଯୀଶୁ ନିଜେ କହୁଛନ୍ତି, ତମ ଜୀବନରେ ଯାତ୍ରା ପଥରେ ନେଗେଟିଭ ମାନେ ସମସ୍ୟା ଥିବ, ଦୁଃଖ ଥିବ, ନିନ୍ଦା ଥିବ, ତାଡ଼ନା ଥିବ। ତେଣୁ ଏଇଟା ଜୀବନର ଅଂଶ। ବାଇବଲରେ ଆପଣମାନେ କହିବା ପାଇଁ ଚାହେଁ ଲେଖନ୍ତୁ, ପଢିବା ନାହିଁ, କାରଣ ଏକ୍ଜାକ୍ଟ 5ଟାରେ ମତେ ସରେଇବାକୁ ପଡିବ। ବାଇବଲ କୁହେ, ଆଇବ ତାର 14:1ରେ ଯଦି ପଢିବେ ଆପଣ, ଆଇବ କହନ୍ତି, ସ୍ତ୍ରୀ ଜାତ ମନୁଷ୍ୟ ସମସ୍ତଙ୍କ ଜୀବନରେ ଦୁଃଖ ରହିଥାଏ। କିଏ କହୁଛି? ଯିଏ ବାଇବଲର ସବୁଠୁ ଅଧିକ ସମସ୍ୟା ଦେଇ ଗତି କରୁଛନ୍ତି, ସେ ଗୋଟେ ସତ୍ୟତାକୁ ସ୍ୱୀକାର କରୁଛନ୍ତି। ସ୍ତ୍ରୀ ଜାତ ମନୁଷ୍ୟ ଯିଏ ମାତାଙ୍କ ଉଦରରେ ଜନ୍ମ ହେଇଛି, ହୋଇପାରେ ଖ୍ରୀଷ୍ଟିଆନ, ହୋଇପାରେ ମୁସଲିମ, ହୋଇପାରେ ଶିଖ, ହୋଇପାରେ ମାନେ ଯେକୌଣସି ଧର୍ମର ବ୍ୟକ୍ତି ହଉନା କାହିଁକି, ଯିଏ ମାତାଙ୍କ ଉଦରରୁ ଜନ୍ମ ହେଇଛି ସେ ସମସ୍ୟା ଦୁଃଖ ଦେଇ ଜାତ, ମାନେ ଦୁଃଖ ପାଇଁ ଜାତ ହେଇଛି ବୋଲି ବାଇବଲ ଲେଖାଯାଏ। ଆଇବ ତାର 5ର ଯଦି 7 ଦେଖିବେ ଆପଣ, ସେଇଠାରେ ଲେଖାଯାଏ, ସେ ବାକ୍ୟ ଗୋଟେ ପଢିବା। ଆଇବ ତାର 5ର 7, ମାତ୍ର ଅଗ୍ନିକଣିକା ଯେପରି ଉପରକୁ ଉଠେ, ସେହିପରି ମନୁଷ୍ୟ ଦୁଃଖ ନିମନ୍ତେ ଜାତ ହେଇଛି। ମନୁଷ୍ୟ ଦୁଃଖ ନିମନ୍ତେ ଜାତ ହଉଛି। ଏ କଥା ଆଇବ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆମେ ବିଶେଷ କରି ମୁଁ ଆଜି ଆପଣମାନଙ୍କୁ କେତେଟା ଉଦାହରଣ ଦେବି, ଆପଣମାନେ ଲେଖନ୍ତୁ, ପରେ ଘରେ ଯାଇ ପଢିବେ। ଇସ୍ରାଏଲ ଲୋକମାନେ ଡେ ଆଣ୍ଡ ନାଇଟ୍ ପ୍ରଭୁ ସେମାନଙ୍କ ସହିତ ଥିଲେ। ମନେ ରଖିଥାନ୍ତୁ, ଦିନ ରାତି ପ୍ରଭୁ ସେମାନଙ୍କର ଉପସ୍ଥିତିରେ ଥିଲେ। ଏରାଉଣ୍ଡ 40 ଇୟର୍ସ ପ୍ରଭୁ ସେମାନଙ୍କ ସହିତ ନିଜେ ଯାତ୍ରା କରୁଥିଲେ। ତାର ଅର୍ଥ ନୁହେଁ ଯେ ସେମାନଙ୍କ ଜୀବନରେ ସମସ୍ୟା ନଥିଲା। ତାର ଅର୍ଥ ନୁହେଁ ଯେ ମାନେ ସେମାନଙ୍କ ମାନେ ରାସ୍ତା ଦୁଶୁ ନଥିଲା। ସମୁଦ୍ର ଆଗରେ, ପଛରେ ଶତ୍ରୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁ ଆମ ସହିତ ଗମନ କରୁଛନ୍ତି, ଦିନ ରାତି ରହୁଛନ୍ତି, ତାର ଅର୍ଥ ନୁହେଁ ଯେ ଆମର ସମସ୍ୟା ନଥିବ, ଜଳର ଅଭାବ ନଥିବ। ତାର ଅର୍ଥ ନୁହେଁ ଯେ ଆମମାନଙ୍କ ଯାତ୍ରା ପଥରେ ଶତ୍ରୁ ନଥିବେ। ଏଗୁଡାକ ସବୁ ଥିବେ, କିନ୍ତୁ ମନେ ରଖିଥାନ୍ତୁ, ଧାର୍ମିକର ବିପଦ ଅନେକ, ପ୍ରଭୁ ସେମାନଙ୍କୁ ସେଥିରୁ ଉଦ୍ଧାର କରିବେ। ପ୍ରଭୁ ଆମ ସହିତ ଦିନ ରାତି ଅଛନ୍ତି, ତାର ଅର୍ଥ ନୁହେଁ ଯେ ଫାରୋ ଆମ ପଛରେ ଲାଗିବ ନାହିଁ। ପ୍ରଭୁ ଆମ ସହିତ ଅଛନ୍ତି, ତାର ଅର୍ଥ ନୁହେଁ ଯେ ସମସ୍ୟା ରୂପ ସମୁଦ୍ର ଆମ ସମ୍ମୁଖରେ ଠିଆ ହେବ ନାହିଁ। ପ୍ରଭୁ ଆମ ସହିତ ଗମନ କରୁଛନ୍ତି, ତାର ଅର୍ଥ ନୁହେଁ ଯେ ଅଭାବ ରୂପକ ମାନେ ଜଳର ଅଭାବ ରୂପ ସମସ୍ୟା ଦେଇ ଆମେ ଗତି କରିବା ନାହିଁ, ତିକ୍ତର ପାଣି ଦେଇ ଆମେ ଗତି କରିବା ନାହିଁ। ଏ ସବୁରେ ଗତି କରିବାକୁ ପଡିବ। These are the part of human being. ଏଇ ଏକ ଖ୍ରୀଷ୍ଟିଆନ ଲୋକମାନଙ୍କର ମଧ୍ୟ ଏଇଟା ଏକ ଅଂଶ ଅଟେ। କିନ୍ତୁ ପ୍ରଭୁ ସେମାନଙ୍କୁ ସେଥିରେ ମାରିବେ ନାହିଁ, ତିକ୍ତ ଜଳରେ ମାରିବେ ନାହିଁ, ତୃଷାରେ ସେମାନଙ୍କୁ ମାରିବେ ନାହିଁ, ସମୁଦ୍ର ଭିତରେ ସମୁଦ୍ର ମାନେ ସମୁଦ୍ର ଦେଇ ମାନେ ବୁଡେଇକି ସେମାନଙ୍କୁ ମାରିବେ ନାହିଁ, ନା ଫାରୋକୁ ସେମାନଙ୍କୁ ମାରିବାକୁ ଦେବେ। ପ୍ରଭୁ ସେମାନଙ୍କ ସହିତ ଅଛନ୍ତି। ସମସ୍ୟା ଅଛି, ସମ୍ମୁଖରେ ଅଛି, ପଛରେ ଅଛି, ସବୁଆଡେ ସମସ୍ୟା ଅଛି, କିନ୍ତୁ ପ୍ରଭୁ ଆମମାନଙ୍କୁ ଛାଡିବେ ନାହିଁ। ହାଲେଲୁୟା। ପବିତ୍ର ପିତାଙ୍କର ପବିତ୍ର ନାମ ଧନ୍ୟବାଦ ହେଉ। ଜୀବନର ଏହି ସମସ୍ୟା ମଧ୍ୟରେ ସମସ୍ତଙ୍କର ସମସ୍ୟା ଅଛି, କିନ୍ତୁ ପ୍ରଭୁ ସେ ସମସ୍ୟାରେ ଆମକୁ ତ୍ୟାଗ କରନ୍ତି ନାହିଁ। ସେ ଆମମାନଙ୍କୁ ପାସରନ୍ତି ନାହିଁ, ସେ ଆମମାନଙ୍କ ସହିତ ରୁହନ୍ତି, ସେ ସମସ୍ୟାରୁ ଆମମାନଙ୍କୁ ପାର କରିବେ। ଦ୍ୱିତୀୟ ଉଦାହରଣ କହିବି, ଆୟୁବଙ୍କ ପରି ଯେତେବେଳେ ଆପଣ ଦେଖିବେ ଆୟୁବଙ୍କ ବିଷୟରେ ଶୈତାନ ଆଉ ମାନେ ପରମେଶ୍ୱର କଥା ହଉଛନ୍ତି। ପ୍ରଭୁ ନିଜେ କହୁଛନ୍ତି, ଆୟୁବଙ୍କ ପରି ଧାର୍ମିକ କେହି ଜଗତରେ ନାହିଁ, ତାଙ୍କ ପରି କୁକ୍ରିୟା ତ୍ୟାଗୀ କେହି ନାହିଁ, ତାଙ୍କ ପରି ପାପକୁ ତ୍ୟାଗ କରିବା ଲୋକ। କମ୍ପାରେଟିଭଲି ସେ ଆୟୁବ ଜଗତରେ ସମସ୍ତଙ୍କ ଠାରୁ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଥିଲେ। ଦେଖନ୍ତୁ, ମନେ ରଖିଥାନ୍ତୁ, ପ୍ରଭୁ ଆପଣଙ୍କ ବିଷୟରେ ହୁଏତ ସାକ୍ଷ୍ୟ ଦେଇପାରନ୍ତି। ହୋଇପାରେ ଆପଣ ଅନ୍ୟମାନଙ୍କ ତୁଳନାରେ ଅଧିକ ପ୍ରାର୍ଥନା କରୁଥିବେ, ହୋଇପାରେ ଅନ୍ୟମାନଙ୍କ ତୁଳନାରେ ଆପଣ ପବିତ୍ର ଥିବେ, ହୋଇପାରେ ଅନ୍ୟମାନଙ୍କ ତୁଳନାରେ ନିଜକୁ ଆପଣ ଅଧିକ କରେକ୍ସନ କରୁଥିବେ, ନିଜ ପରିବାରକୁ ଆପଣ ସଜାଡୁଥିବେ ଅନ୍ୟମାନଙ୍କ ତୁଳନାରେ। ତାର ଅର୍ଥ ନୁହେଁ ଯେ ଶୈତାନ ଆପଣଙ୍କ ପଛରେ ଲାଗିବ ନାହିଁ। ତାର ଅର୍ଥ ନୁହେଁ ଯେ ଆପଣଙ୍କର ଜୀବନରେ ସମସ୍ୟା ନଥିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୁଏତ ପ୍ରଭୁ ଆପଣଙ୍କୁ ଚତୁଃପାର୍ଶ୍ୱରେ ବାଡ଼ ଦେଇପାରନ୍ତି, ହୁଏତ ହୋଇପାରେ ପ୍ରଭୁ ଆପଣଙ୍କର ବିଷୟରେ ମାନେ ସାକ୍ଷ୍ୟ ଦେଇପାରନ୍ତି, ପ୍ରଭୁ ନିଜେ ସ୍ୱର୍ଗରେ ଆପଣଙ୍କ ବିଷୟରେ ସାକ୍ଷ୍ୟ ଦେଇପାରନ୍ତି, ଆପଣ ଅନ୍ୟମାନଙ୍କ ଠାରୁ ଧାର୍ମିକ ହେଇପାରନ୍ତି, ଅନ୍ୟମାନଙ୍କ ଠାରୁ ଅଧିକ ପବିତ୍ରତାରେ ଦୌଡ଼ି ପାରନ୍ତି। ତାର ଅର୍ଥ ନୁହେଁ ଯେ ଶତ୍ରୁ ଆପଣଙ୍କର ପଛରେ ଲାଗେ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଆପଣଙ୍କ ଜୀବନରେ ସମସ୍ୟା ଥିବ, କିନ୍ତୁ ପ୍ରଭୁ ଆପଣଙ୍କୁ ଛାଡ଼ିବେ ନାହିଁ। ଆପଣଙ୍କର ସହିତ ସେ ରହିବେ, ଆପଣଙ୍କ ଯାତ୍ରା ପଥରେ ସେ ରହିବେ, ଦୁଃଖ ବେଳେ ଆପଣଙ୍କ ସହିତ ରହିବେ। ଆୟୁବର ସମସ୍ୟା ଥିଲା ସତ କଥା, ଶେଷରେ ସେ ପ୍ରଭୁ ତାହାଙ୍କ ସହିତ ଅଛନ୍ତି ପ୍ରମାଣ କରିବା ପାଇଁ ଯାହା ହରେଇଥିଲେ ସେ ପ୍ରଭୁ ତାହାକୁ ଦେଉଅଛନ୍ତି। ହାଲେଲୁୟା। ପବିତ୍ର ଆତ୍ମା ପରମେଶ୍ୱରଙ୍କର ପବିତ୍ର ନାମ ଧନ୍ୟବାଦ ହେଉ। ବାଇବଲ କୁହେ ଦାଉଦଙ୍କ ବିଷୟରେ, "He was the man of ମାନେ ଗଡ୍ସ ଓନ୍ ହାର୍ଟ।" ସେ ଈଶ୍ୱରଙ୍କ ମନର ମତ ଓଡ଼ିଆ ଲେଖାଯାଏ, କିନ୍ତୁ ଇଂରାଜୀ ଲେଖାଯାଏ ସେ ଈଶ୍ୱରଙ୍କର ସେ ହାର୍ଟ ବୋଲି ଲେଖାଯାଏ। ଆପଣ ମୁଁ ପ୍ରଭୁଙ୍କର ହାର୍ଟ ହେଇଥାଇପାରୁ, ପ୍ରଭୁଙ୍କର ମନୋନୀତ ସନ୍ତାନ ସନ୍ତତି ହେଇଥାଇପାରୁ, ପ୍ରଭୁଙ୍କର ସେହି ହାର୍ଟ ସଦୃଶ ଆମମାନଙ୍କର କ୍ୟାରେକ୍ଟର ହେଇଥାଇପାରେ। ମନେ ରଖିଥାନ୍ତୁ, ତାର ଅର୍ଥ ନୁହେଁ ଯେ ସାଉଲ ରୂପ ବିପକ୍ଷ ଆମ ପଛରେ ଲାଗିବ ନାହିଁ। ବାଇବଲ ଲେଖାଯାଏ ଯେ ଯେତେ ଦିନ ପର୍ଯ୍ୟନ୍ତ ସାଉଲ ଜଗତରେ ଥିଲେ, ସେତେ ଦିନ ପର୍ଯ୍ୟନ୍ତ ଦାଉଦଙ୍କ ପଛରେ ଗଲେ।
ହାଲେଲୁୟା। କିନ୍ତୁ ବାଇବଲ କୁହେ ସେହି ପରମେଶ୍ୱର, ସେଇ ବାକ୍ୟ ଲେଖାଯାଏ, ଦାଉଦ ଯେତେ ଦିନ, ସରି, ସାଉଲ ଯେତେ ଦିନ ପର୍ଯ୍ୟନ୍ତ ଥିଲେ ଦାଉଦ ପଛରେ ଚାଲିଲେ। କିନ୍ତୁ ବାଇବଲ ଲେଖାଯାଏ, କିନ୍ତୁ ପରମେଶ୍ୱର ଦାଉଦଙ୍କୁ ସାଉଲଙ୍କ ହସ୍ତରେ ଦେଲେ ନାହିଁ। ହାଲେଲୁୟା। ପବିତ୍ର ଆତ୍ମା ପରମେଶ୍ୱରଙ୍କର ପବିତ୍ର ନାମ ଧନ୍ୟବାଦ ହେଉ। ବାଇବଲ କୁହେ ଦାଉଦଙ୍କର ସମସ୍ୟା ଥିଲା, ଯିଏ ପ୍ରଭୁଙ୍କର ମନର ମତ, ଯିଏ ପ୍ରଭୁ ତାହାଙ୍କର ହୃଦୟକୁ ଦେଖି ଡାକି ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ମୁଁ ସେହିପରି ପ୍ରଭୁଙ୍କର ମନର ମତ ହେଇଥାଇପାରୁ, ପ୍ରଭୁଙ୍କୁ ଆମମାନଙ୍କ ହୃଦୟ ପ୍ରତି ପ୍ଲିଜ ହେଇଥାଇ ପାରନ୍ତି। ତାର ଅର୍ଥ ନୁହେଁ ଯେ ସାଉଲ ରୂପକ ସମସ୍ୟା ନଥିବ। କିନ୍ତୁ ମନେ ରଖିଥାନ୍ତୁ, ସାଉଲ ରୂପକ ସମସ୍ୟା ଥିବ, ଆମମାନଙ୍କୁ କିଛି ସମୟ ପ୍ରାନ୍ତରେ ବୁଲିବାକୁ ପଡିବ, ଆମ ପଛରେ ସେ ଶତ୍ରୁ ଲାଗିବ, କିନ୍ତୁ ତାହାଙ୍କର ହସ୍ତରେ ପ୍ରଭୁ ତ ଆମକୁ ସମର୍ପଣ କରିବେ ନାହିଁ। Praise the Lord. Bible ଲେଖାଯାଏ ଯୀଶୁଙ୍କର ମାନେ ଶିଷ୍ୟମାନଙ୍କ ବିଷୟରେ ମୁଁ ଦୁଇଟା ଉଦାହରଣ ଦେବି। ଗୋଟିଏ ଦିନ ଯୀଶୁ ଯାତ୍ରା କରୁଛନ୍ତି ଡଙ୍ଗାରେ ବସି। ଡଙ୍ଗାରେ ବସିକି ଯାତ୍ରା କଲାବେଳେ ହଠାତ୍ ଦେଖୁଛନ୍ତି ଭୟଙ୍କର ଝଡ଼ ହେଲା। ଯୀଶୁ ଯୋଉ ଜାଗାରେ ଶୋଇଛନ୍ତି, ଯୀଶୁ ଯୋଉ ଜାଗା ଯାହାଙ୍କ ସହିତ ଯାତ୍ରା କରୁଛନ୍ତି, ସେଇ ଡଙ୍ଗା ଆଜି ଟଳମଳ ହଉଛି, ବୁଡି ଯିବାରେ ଅଛି। ପ୍ରଭୁଙ୍କର ବାକ୍ୟ କୁହେ, ସେମାନେ ଯେତେବେଳେ ଯୀଶୁଙ୍କ ପାଖକୁ ଯାଇ କହୁଛନ୍ତି, ତୁମେ କଣ ଚିନ୍ତା କରୁନାହଁ? ଯୀଶୁ ମଜାରେ ତକିଆ ପକେଇ ଶୋଇଛନ୍ତି, ମୁଚଳା ଦେଇକି ଶୋଇଅଛନ୍ତି। ବାଇବଲ କୁହେ ଯୀଶୁ ଉଠିଲେ ଆଉ ବନ୍ଦ କଲେ। ଆପଣ ମୁଁ ଯୀଶୁଙ୍କ ସହିତ ଯାତ୍ରା କରୁଛୁ। ଇମାନୁଏଲ ଗଡ ଆପଣଙ୍କର ସହିତ ଅଛନ୍ତି, ଆପଣଙ୍କର ଯାତ୍ରା ସହିତ ଗମନ କରୁଛନ୍ତି। ତାର ଅର୍ଥ ନୁହେଁ ଯେ ଆପଣଙ୍କର ଯାତ୍ରା ରୂପ ସେଇ ଡଙ୍ଗା ବୁଡିବ ନାହିଁ। ଆପଣମାନେ ସେହି ସମ୍ମୁଖୀନ ମାନେ ଝଡ଼ର ସମ୍ମୁଖୀନ ହେବେ ନାହିଁ। ହେବେ, ଏହା ଏକ ଜୀବନର ଅଂଶ ଅଟେ। କିନ୍ତୁ ମନେ ରଖିଥାନ୍ତୁ, ପ୍ରଭୁ ଆମମାନଙ୍କୁ ବୁଡ଼ିବାକୁ ଦେବେ ନାହିଁ, ସେଇ ଜଳରେ ବୁଡ଼ିବାକୁ ଦେବେ ନାହିଁ। ଯୁଆଡେ ନେବା ପାଇଁ ସେ ଚାହିଁଛନ୍ତି ଆମେ ସିଆଡେ ଯିବା, ପ୍ରୋଭାଇଡେଡ ଆମେ ପ୍ରଭୁଙ୍କ ସହିତ ରହିବା। ଏ ସମସ୍ୟା ସମୟରେ ଆମେ ପ୍ରଭୁଙ୍କୁ ଉଠେଇବା। ପ୍ରଭୁ, ଆମେ ବୁଡ଼ିଗଲୁ, ତୁମେ ରକ୍ଷା କର। ମୁଁ ଜାଣିଛି ପ୍ରଭୁ, ଜୀବନର ସମସ୍ୟା ଏକ ଅଂଶ, ତୁମେ ମୋ ସହିତ ଅଛ, ତାଠୁ ଅଧିକ ମୁଁ ବଡ ବିଷୟ ଜାଣିଛି, ତୁମେ ମୋ ସହିତ ଅଛ। ଏଇ ଡଙ୍ଗା ମତେ ବୁଡେଇବ ନାହିଁ, ଏଇ ଝଡ଼ ମତେ ଆଗକୁ ଯିବାକୁ ବନ୍ଦ କରିବ ନାହିଁ, କାରଣ ତୁମେ ଅଛ। ଆମେ ପ୍ରଭୁଙ୍କୁ ଉଠେଇବାକୁ ପଡିବ। ଗୋଟିଏ ଦିନ ଯୀଶୁ ନିଜର ଶିଷ୍ୟମାନଙ୍କୁ କହିଲେ, କଣ କହିଲେ? ତୁମେ ଯାଅ ସେ ପାରିକୁ। ସେମାନେ ଚାଲିଗଲେ। ଯୀଶୁ ଏପଟେ ଅଛନ୍ତି, ସେମାନେ ଚାଲିଛନ୍ତି। ବାଇବଲ କୁହେ ସେମାନଙ୍କ ଯାତ୍ରା ପଥରେ ଭୟଙ୍କର ଝଡ଼ ହେଲା, ସେମାନେ ଆଗକୁ ବଢି ପାରୁନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ହୁଏତ ଯୀଶୁଙ୍କର ଅବିଡିଏଣ୍ଟ ଲୋକ ହେଇକି ପ୍ରଭୁଙ୍କର ପଥରେ ଚାଲୁଥିବେ, ପ୍ରଭୁଙ୍କର ମନୋନୀତ ରାସ୍ତାରେ ଚାଲୁଥିବେ, ପ୍ରଭୁ କହିଥିବା ଜାଗାକୁ ଆପଣ ହେଡିଂ କରୁଥିବେ। ତାର ଅର୍ଥ ନୁହେଁ ଯେ ଆପଣଙ୍କ ବିପକ୍ଷରେ ଝଡ଼ ଆସିବ ନାହିଁ। ଝଡ଼ ଆସିବ, କିନ୍ତୁ ମନେ ରଖିଥାନ୍ତୁ, ଯିଏ ଆପଣଙ୍କୁ କହିଅଛନ୍ତି ସେ ପାରିକୁ ନେବା ପାଇଁ, ସେ ସାଇଲେଣ୍ଟ ହେଇକି ରହିବେ ନାହିଁ। ସେ ପ୍ରଭାତରେ ଉଠି ଆସିବେ, ଝଡ଼ରେ ଚାଲି ଚାଲି ଆସିବେ। ସେ ଆପଣଙ୍କୁ ସେ ଯାହା ସମସ୍ୟା ହଉଛି ସମୁଦ୍ରରେ ଚାଲି ଚାଲି ଆସିବେ, ଆପଣଙ୍କୁ ସେ ପାରିକୁ ନେବା ଦାୟିତ୍ୱ ହଉଛି ତାହାଙ୍କର। କିନ୍ତୁ ଆମେ ଅଗ୍ରସର ହେବା ଆମମାନଙ୍କର କର୍ତ୍ତବ୍ୟ, କାରଣ ଜୀବନରେ ଦୁଃଖ, ସମସ୍ୟା, ନିନ୍ଦା, ତାଡ଼ନା, these are the part of human being. ଏଇଠାରୁ ଆମେ କୁଆଡେ ଦୌଡ଼ି ପାରିବା ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇଠାରୁ ଆମେ କୁଆଡେ ଯାଇପାରିବା ନାହିଁ। ୟେସ୍, ଆମେ ସବୁଦିନ ପ୍ରଭୁଙ୍କର ପ୍ରୋଟେକ୍ସନ ମାଗିବା। ପ୍ରୋଟେକ୍ସନ ତ ପ୍ରଭୁ ଦିଅନ୍ତି, ଆମେ ଜାଣିଅଛୁ ସେ ଆମମାନଙ୍କର ସହିତ ଅଛନ୍ତି। କିନ୍ତୁ ବାଇବଲ କୁହେ ପ୍ରଭୁ ଯାତ୍ରା କଲେ ବି ଲୋକମାନଙ୍କର ସମସ୍ୟା ଅଛି, ପ୍ରଭୁଙ୍କର ଅବିଡିଏଣ୍ଟ ହେଇଥିଲେ ବି ସମସ୍ୟା ଅଛି, କିନ୍ତୁ ସମସ୍ୟାରେ ପ୍ରଭୁ ସେମାନଙ୍କୁ ବୁଡ଼ିବା ପାଇଁ ଦେଇନାହାନ୍ତି। ନୂତନ ନିୟମ ଲେଖାଯାଏ, ଗୋଟେ ପରିବାର ଥିଲା ଯାହାଙ୍କର ନାମ ପ୍ରଭୁଙ୍କର ସେବା କରୁଥିଲେ, ଦାସ ଥିଲେ, ତାହାଙ୍କର ନାମ ହଉଛି ଏଲିଜାବେଥ, ତାହାଙ୍କର ମାନେ ସରି ଜିଖରିୟ, ତାହାଙ୍କର ମିସେସଙ୍କର ନାମ ହଉଛି ଏଲିଜାବେଥ। ବାଇବଲ କୁହେ ଦୁଇ ଜଣ ଯାକ ପ୍ରଭୁଙ୍କର ବାକ୍ୟକୁ ପ୍ରଭୁଙ୍କୁ ଭୟ କରି କାର୍ଯ୍ୟ କରୁଥିଲେ। କିନ୍ତୁ ବାଇବଲ ଲେଖାଯାଏ, କିନ୍ତୁ ଏଲିଜାବେଥ ବାରେନ ଥିଲେ, ବାଞ୍ଝ ଥିଲେ, ତାଙ୍କର ସନ୍ତାନ ସନ୍ତତି ହଉନଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶେଷ କରି ପ୍ରଭୁଙ୍କର ଦାସମାନଙ୍କୁ କହିବା ପାଇଁ ଚାହେଁ, ମୋର ମଧ୍ୟ ଏପରି ଭୁଲ ଧାରଣା ଥିଲା, କଣ ମୁଁ ପ୍ରଭୁଙ୍କ ଠାରୁ ବିଶ୍ୱସ୍ତ ଜୀବନ ଯାପନ କରୁଛି, ମୁଁ ସେବା କରୁଅଛି, ମତେ କାହିଁକି ଏ ସମସ୍ୟା ଦେଇ ଗତି, ମୁଁ କାହିଁକି ଗତି କରୁଅଛି? ଏହିପରି ହୁଏତ ଜିଖରିୟ କି ଏଲିଜାବେଥ ଭାବିଥିବେ, କିନ୍ତୁ ସେମାନେ ବିଶ୍ୱସ୍ତ। ଆପଣ ମୁଁ ବିଶ୍ୱସ୍ତରେ ସେବା କରୁଅଛୁ, ଆମେ ମାନେ ବିଶ୍ୱସ୍ତରେ ମିଶନ ଫିଲ୍ଡରେ ଅଛୁ, ବିଶ୍ୱସ୍ତରେ କାମ କରୁଅଛୁ। ଆମର ଏଲିଜାବେଥ ପରି ଆଉ ଜିଖରିୟ ପରି ଆମେ କାମ କରୁଛୁ। ତାର ଅର୍ଥ ନୁହେଁ ଯେ ଆମମାନଙ୍କର କଣ ମାନେ ବାରେନ ରୂପକ ସମସ୍ୟା ଦେଇ ଆମେ ଗତି କରିବା ନାହିଁ। ଯାହା ଆମେ ପାଇବା କଥା ଅନେକ ସମୟରେ ଆମେ ପାଇବା ନାହିଁ। ଯାହା ଆମମାନଙ୍କର ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ଜୀବନରେ ଦେଖିବା କଥା ଦେଖିବା ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଆମେ ଯେତେବେଳେ ଫେଥଫୁଲ ହେଇକି ଏଇ ଅବସ୍ଥାରେ ବି ଗତି କରିବା, ବାଇବଲ କୁହେ ଜଗତରେ ସବୁଠାରୁ ବଡ ପ୍ରଫେଟ ଯାହାଙ୍କର ନାମ ଜନ୍ ଦ ବାପ୍ଟିଷ୍ଟ, ପ୍ରଭୁ ତାହାଙ୍କୁ ଦେଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଶିଖିବା। ପାଉଲ କହନ୍ତି, ତୁମେ ସବୁ ଅବସ୍ଥାରେ ତାହାଙ୍କର ଧନ୍ୟବାଦ କର, ଦୁଃଖ ହଉ କି ସୁଖ, କାରଣ ଦୁଃଖ ଜୀବନର ଅଂଶ। ଦୁଃଖରୁ ଆମେ ଦୌଡ଼ି ପାରିବା ନାହିଁ। ଯେଉଁମାନେ ପ୍ରଭୁଙ୍କର ଲୋକମାନେ ଦୁଃଖ ଦେଇ ଗତି କରନ୍ତି, ସେମାନେ ପ୍ରଭୁଙ୍କୁ ଚାଖିକି ଜାଣନ୍ତି ପ୍ରଭୁ କିଏ ଅଟେ। ପ୍ରଭୁଙ୍କର ମଧୁରତା ସେମାନେ ଦେଖିବେ, ପ୍ରଭୁଙ୍କର ଡେଲିଭରାନ୍ସ ସେମାନେ ଜୀବନରେ ଦେଖିବେ, ପ୍ରଭୁଙ୍କର ସୁସ୍ଥତା ସେମାନଙ୍କ ଜୀବନରେ ଦେଖିବେ। ହାଲେଲୁୟା। ପବିତ୍ର ଆତ୍ମା ପରମେଶ୍ୱରଙ୍କର ପବିତ୍ର ନାମ ଧନ୍ୟବାଦ ହେଉ। ବାଇବଲ କୁହେ, ଏକ ବ୍ୟକ୍ତି ଯାହାଙ୍କର ନାମ ଲାଜାର, ସେ ପୀଡ଼ିତ ଥିଲେ। ସମୟ ଆସିଗଲା, ସେ ମରିଗଲେ। ସେ ଲୋକ କିଏ? ନିଜର ଭଉଣୀମାନେ କହୁଛନ୍ତି, ପ୍ରଭୁ, ତୁମେ ଯାହାକୁ ପ୍ରେମ କରୁଅଛ ସେ ଆଜି ପୀଡ଼ିତ। ପ୍ରଭୁ ଯାହାକୁ ପ୍ରେମ କରନ୍ତି ସେ ପୀଡ଼ିତ ହେବେ। ପ୍ରିୟମାନେ, ସେ ପୀଡ଼ିତ ହେବେ ନାହିଁ ବୋଲି ଆପଣମାନେ ଭାବନ୍ତୁ ନାହିଁ। ସେ ଗିଦିୟୋନ୍ ପରି ଆପଣ କୁହନ୍ତୁ ନାହିଁ, ହାବାକୁକ ପରି କୁହନ୍ତୁ ନାହିଁ, ଆପଣ ସେ ଇସ୍ରାଏଲ ଲୋକମାନଙ୍କ ପରି କୁହନ୍ତୁ ନାହିଁ, ସେ ଇଲିଫସ ପରି, ଦାଉଦଙ୍କ ପରି, ସରି, ଆମର ଆଇବର ସାଙ୍ଗ ଇଲିଫସ ପରି ଆମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ନ ହଉ। ଆମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ସତ୍ୟ ହେବା ଦରକାର। ଆମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବାକ୍ୟର ନିଗୂଢ଼ ତତ୍ତ୍ୱ ଜାଣିବା ଦରକାର। ସମସ୍ୟା ଜୀବନର ଅଂଶ। ଆମେ ପ୍ରଭୁଙ୍କର ଲୋକ ହେଲେ ବି ସମସ୍ୟା ଦେଇ ଗତି କରିବାକୁ ହେବ। ଗୋଟିଏ ପେଜ ଏଇଟା ହେଉଛି ସତ୍ୟ। ଗୋଟିଏ ପେଜରେ ସମସ୍ୟା ଜୀବନର ଅଂଶ ସତ୍ୟ, ଅନ୍ୟ ପେଜରେ ସମସ୍ୟାରୁ ଉଦ୍ଧାର କରିବା ପାଇଁ ଆମ ପରମେଶ୍ୱର ଆମକୁ ଛାଡ଼ନ୍ତି ନାହିଁ, ତାହା ମଧ୍ୟ ଦ୍ୱିତୀୟ ପେଜ ଅଟେ। ତାହା ମଧ୍ୟ ତାହା ମାନେ ଇଏ ସତ୍ୟରୁ ସେଇ ସତ୍ୟ ହଉଛି ଅଧିକ ବଡ ବିଷୟ। ଆପଣମାନେ ଜାଣନ୍ତି, ଯୀଶୁଙ୍କ ଯେତେବେଳେ ବାପ୍ତିସ୍ମ ନେଲେ, ସେତେବେଳେ ସ୍ୱର୍ଗରେ ଏକ ବାଣୀ ହେଲା, ଇଏ ମୋହର ପ୍ରିୟ ପୁତ୍ର, ଏହାଙ୍କ ଠାରେ ମୋହର ପରମ ସନ୍ତୋଷ। ଆପଣଙ୍କର କାର୍ଯ୍ୟରେ ପ୍ରଭୁ ସନ୍ତୁଷ୍ଟ ହେଇଥାଇପାରନ୍ତି। ଆପଣ ଆଉ ମୁଁ ପ୍ରଭୁଙ୍କର ପ୍ରିୟ ପୁତ୍ର ହେଇଥାଉ। ତାର ଅର୍ଥ ନୁହେଁ ଯେ ନିଜ ଲୋକମାନେ ଆମକୁ ତିରସ୍କାର କରିବେ ନାହିଁ। ତାର ଅର୍ଥ ନୁହେଁ ଯେ ଆମ ଜୀବନରେ କରଡ଼ା ପ୍ରହାର ନଥିବ। ତାର ଅର୍ଥ ନୁହେଁ ଯେ ଆମ ଜୀବନରେ ଛେପ ନଥିବ। ତାର ଅର୍ଥ ନୁହେଁ ଯେ ଆମ ଜୀବନରେ କଣ୍ଟାର ମୁକୁଟ ନଥିବ। ତାର ଅର୍ଥ ନୁହେଁ ଯେ ଆମ ଜୀବନରେ ମୃତ୍ୟୁ ନଥିବ। ତାର ଅର୍ଥ ନୁହେଁ ଯେ ଆମ ଜୀବନରେ କ୍ରସ୍ ନଥିବ। ଆପଣମାନେ ଜାଣିଛନ୍ତି, ଲାଜାରକୁ ପ୍ରେମ କରୁଥିଲେ, ଲାଜାର ମଲେ, ପ୍ରଭୁ ତାକୁ ଉଠାଇଲେ। ଯୀଶୁକୁ ପ୍ରଭୁ, ଯୀଶୁଙ୍କ ବିଷୟରେ ପିତା ପରମେଶ୍ୱର କହୁଛନ୍ତି, ଏ ମୋହର ପ୍ରିୟ ପୁତ୍ର, ତାହାଙ୍କ ଠାରେ ପରମ, ସେ ମୃତ୍ୟୁବରଣ କଲେ। ପ୍ରିୟମାନେ, ଆମେ ପ୍ରଭୁଙ୍କ ଠାରେ ରହିକି ଶାରୀରିକ ମୃତ୍ୟୁବରଣ କରୁ ସତ, କିନ୍ତୁ ପରମେଶ୍ୱରଙ୍କ ଠାରେ ଆମେ ଜୀବିତ ହେବା। ସେ ପୁନରୁତ୍ଥାନ କରିବେ, ତାହାଙ୍କ ପାଖକୁ ନେବେ। ଏଇଟା ହଉଛି ଦ୍ୱିତୀୟ ସତ୍ୟ। ଆମେ ଗୋଟିଏ ପଟେ ସତ୍ୟ ହଉଛି ସମସ୍ୟା ହଉଛି ଜୀବନର ଅଂଶ, ଦ୍ୱିତୀୟ ପଟେ ହଉଛି ସମସ୍ୟାରେ ପ୍ରଭୁ ଆମମାନଙ୍କୁ ଛାଡନ୍ତି ନାହିଁ, ସେ ଆମମାନଙ୍କୁ ତ୍ୟାଗ କରନ୍ତି ନାହିଁ, ସେ ଆମ ସହିତ ରୁହନ୍ତି। ଆମକୁ ସେ ସମସ୍ୟାରେ ପାର କରିବା ପାଇଁ ସେ ଆମକୁ କେବେ ତ୍ୟାଗ କରନ୍ତି ନାହିଁ କି ଛାଡନ୍ତି ନାହିଁ। ସେଥିପାଇଁ ଯିହୋଶୂୟ କହିଲେ, ଯିହୋଶୂୟ, ତୁମେ ଭୟ କର ନା, ଯିଏ ତୁମକୁ ଲିଡ୍ କରୁଥିଲେ ସେ ନାହାନ୍ତି, କିନ୍ତୁ ମନେ ରଖ, ମୁଁ ତୁମକୁ ଛାଡୁ ନାହିଁ, ମୁଁ ତୁମକୁ ତ୍ୟାଗ କରୁନାହିଁ। ତୁମେ ଯୁଆଡେ ଯିବ ଆମେ ତୁମ ସଙ୍ଗରେ ଯିବା। ଦୁଃଖ ବେଳେ ଆମେ ତୁମକୁ ପାଶରିବା ନାହିଁ। Praise the Lord. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ନିଶ୍ଚିତ ହେବା ଦରକାର ଜୀବନରେ ସମସ୍ୟା ଏକ ଅଂଶ ଅଟେ। ଆମେ ସେ ପୁନର୍ବାର ମୁଁ ମାନେ ରିପିଟ କରିବା ପାଇଁ ଚାହେଁ, ଇଲିଫସ ପରି କହିବା ନାହିଁ କେବଳ ପାପୀ ମାନେ ସମସ୍ୟା ଦେଇ ଗତି କରନ୍ତି। ଗିଦିୟୋନ୍ ପରି ଆମେ କହିବା ନାହିଁ ପ୍ରଭୁ ନଥିଲେ ଆମେ ସମସ୍ୟା ଦେଇ ଗତି କରୁଛୁ। ହାବାକୁକ ପରି ଆମେ ପ୍ରଭୁଙ୍କର ରାଇଚିୟସନେସ୍ ଉପରେ ଆମେ ପ୍ରଶ୍ନ କରିପାରିବା ନାହିଁ। ମାନେ ଇସ୍ରାଏଲର ସିୟୋନ ପରି ଆମେ କହିବା ନାହିଁ ପ୍ରଭୁ ଆମମାନଙ୍କୁ ପାଶରି ଯାଇଅଛନ୍ତି। ଧ୍ୟାନ କରି ଶୁଣନ୍ତୁ, ପ୍ରଭୁ ପାଶରି ନାହାନ୍ତି। ମୁଁ ବାଇବଲରେ କେତେଟା ବିଷୟ କହିବି। ସେ ଇସ୍ରାଏଲ ଲୋକମାନେ ଯେତେବେଳେ କହିଲେ ପ୍ରଭୁ ଆମମାନଙ୍କୁ ପାଶରି ଯାଇଛନ୍ତି, ପ୍ରଭୁ କହିଲେ, ବାବୁରେ, ମୁଁ ପାଶରି ନାହିଁ, ମୁଁ ତୁମ ସହିତ ଥିଲେ ମଧ୍ୟ, ତୁମେ ମୋ ପାଖରେ ଥିଲେ ମଧ୍ୟ ସମସ୍ୟା ଜୀବନର ଅଂଶ ଅଟେ। ସେମାନେ କହିଲେ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ ବୋଲି କହୁଛନ୍ତି। ଦେଖି କଣ କହୁଛନ୍ତି? ହାତ ଦେଖାଉଛନ୍ତି, ମୋର ହସ୍ତର ଦ୍ୱୟର ପାପୁଲିରେ ତୁମେ ମତେ ଦେଖ, ଏଇଠି ଦେଖ, ଧ୍ୟାନ କରି ଦେଖ, ତୁମେ ମୋର ହସ୍ତର ଦ୍ୱୟର ପାପୁଲିରେ ଅଛ। ତୁମକୁ ଆମେ ଛାଡି ନାହୁଁ, ତୁମକୁ ଆମେ ତ୍ୟାଗ କରିନାହୁଁ। ଜୀବନର ଏକ ଅଂଶ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକ, ଆମେ ପ୍ରଭୁଙ୍କର ହସ୍ତରେ ଅଛୁ, ତାର ଅର୍ଥ ନୁହେଁ ଯେ ସମସ୍ୟା ଦେଇ ଆମେ ଗତି କରିବା ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ପ୍ରଭୁଙ୍କର ହସ୍ତରେ ଯଦି ଅଛୁ, ନୂତନ ନିୟମରେ ଯୀଶୁ କହିଲେ, ଯୋଉମାନେ ମୋ ହସ୍ତରେ ଅଛନ୍ତି, ମୋ ହସ୍ତରୁ ଛଡେଇ ନେବା ଜଗତର କାହାର ଶକ୍ତି ନାହିଁ। ଆମ ସମସ୍ୟା ଅଛି, ପ୍ରଭୁଙ୍କ ହସ୍ତରେ ଯଦି ଅଛୁ, ପ୍ରଭୁ ଆମମାନଙ୍କୁ ଛାଡ଼ିବେ ନାହିଁ। ତାଙ୍କର ହସ୍ତରୁ ଆମମାନଙ୍କୁ ତ୍ୟାଗ ମାନେ ଛାଡ଼ିବେ ନାହିଁ, ସେ ଆମମାନଙ୍କ ସହିତ ରହିବେ। Praise the Lord. ତେଣୁ ଏଇ ଅଳ୍ପ ସମୟ, ମୋ ପାଖରେ 5 ମିନିଟ ଅଛି, 3-4ଟା ଉଦାହରଣ ଦେବି। ଏ ସମସ୍ୟା ସମୟରେ ବିଶେଷ କରି ମୁଁ ଯେତେ ଲୋକର କହିଲି, ଖାସ କରି ଆଇବଙ୍କ ଠାରୁ ମୁଁ କିଛି ଶିକ୍ଷା ଦେବା ପାଇଁ ଚାହେଁ। ଆମମାନଙ୍କ ରେସ୍ପନ୍ସ କଣ, ଆମେ କଣ କରିବା ଏ ଦୁଃଖ ସମୟରେ, ନିନ୍ଦା ସମୟରେ, ତାଡ଼ନା ସମୟରେ? ଆମେ ଧାର୍ମିକ ହେଇଥାଇପାରେ, ଆମେ ପ୍ରଭୁଙ୍କର ଅବିଡିଏଣ୍ଟ ହେଇକି ଯାତ୍ରା କରିଥାଇପାରୁ, ଆମେ ଆଇବଙ୍କ ପରି ଅନ୍ୟମାନଙ୍କ ତୁଳନାରେ ବେଟର ହେଇଥାଇପାରୁ। ଯେତେବେଳେ ସମସ୍ୟା ଆସିବ, ସମସ୍ୟା ଏକ ଜୀବନର ଅଂଶ, ମନେ ରଖିଥାନ୍ତୁ। ପଢିବା ଆଇବ ତାର ମଣିଷ କଣ କରିବା ଦରକାର। ମୁଁ କହିବାକୁ ଚାହେଁ 4ଟା ବିଷୟ କରିବା ଦରକାର। ଏଇ ସମସ୍ୟା ସମୟରେ ଆମେ କିଛି ଜାଣିବା ଦରକାର। ଏ ସମସ୍ୟା ସମୟରେ ଆମେ କିଛି ମନେ ପକେଇବା ଦରକାର। ଏ ସମସ୍ୟା ସମୟରେ ଆମେ ଅପେକ୍ଷା କରିବାକୁ ପଡିବ। ଆଉ ଏ ସମସ୍ୟା ସମୟରେ ଆମେ ଯୁଦ୍ଧ କରିବାକୁ ପଡିବ। ଆଇବ ତାହା ଆମମାନଙ୍କୁ ଶିଖାନ୍ତି। ସେ ସମସ୍ୟା ସମୟରେ କଣ କଲେ? ପ୍ରଥମେ ଆମେ ଦେଖିବା ଆଇବ ତାର 19ର 25 ପଢିବା।
ମାତ୍ର ମୁଁ ଜାଣେ ଯେ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଓ ଶେଷରେ ସେ
ଧନ୍ୟବାଦ ସିଷ୍ଟର। ହଁ, ପ୍ରଥମ ବିଷୟ, ଯେତେବେଳେ ଆମେ ସମସ୍ୟା ଦେଇ ଗତି କରିବା, ପ୍ରଥମ ବିଷୟ ଆପଣ ମୁଁ ଜାଣିବା ଦରକାର। କଣ ଜାଣିବା ଦରକାର? Something you should know, something I should know, that is, to whom we believe is the living God, is not dead God. ଆପଣ ମୁଁ ଯାହାକୁ ବିଶ୍ୱାସ କରି ବଞ୍ଚୁଛୁ, ଯାହାଙ୍କର ମାନେ ଯୋଉ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁଛୁ, ଆଇବ କହନ୍ତି, ଲୋକମାନେ କୁହନ୍ତି ଏ ପାପି, ଏ ମାନେ ମରିଯିବ, ଆ ପାଇଁ ପ୍ରଭୁ ତ୍ୟାଗ କଲେ, ନିଜର ସ୍ତ୍ରୀ ଆସି ତାକୁ ତ୍ୟାଗ କଲେ। ସେତେବେଳେ ସେ କହୁଅଛନ୍ତି, କଣ କହୁଛନ୍ତି? ମାତ୍ର ମୁଁ ଜାଣିଛି, ତୁମେ ଯାହା କହୁଛ ମୁଁ ସେଥିରେ ବ୍ୟତିବ୍ୟସ୍ତ ନାହିଁ। ମୁଁ ଯାହା ଉପରେ ଭରସା କରିଛି ସେ ମୋହର ଜୀବିତ ପରମେଶ୍ୱର ଅଟନ୍ତି, ସେ ମୃତ ପରମେଶ୍ୱର ନୁହନ୍ତି। ସେ ରେଜୁରେକ୍ଟେଡ ୱାନ୍, ମୃତ୍ୟୁକୁ ବିଜୟ କରିଛନ୍ତି, ଜଗତକୁ ବିଜୟ କରିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ପ୍ରଭାତରେ ପ୍ରଭୁଙ୍କର ବାକ୍ୟ ଆପଣଙ୍କ ମତେ କୁହେ, ଜଗତରେ ସମସ୍ୟା ଜୀବନର ଏକ ଅଂଶ, କିନ୍ତୁ ମନେ ରଖିଥାନ୍ତୁ, ମୁଁ ଜୀବିତ ପରମେଶ୍ୱର, ମୁଁ ଜଗତକୁ ଭୟ କରିଅଛି, ତାକୁ ତୁମେ ଭୟ କର ନାହିଁ। ସର୍ବପ୍ରଥମେ ଆମେ ଜାଣିବା ଦରକାର, ଆମ ପରମେଶ୍ୱର ଜୀବିତ, ମୃତ ନୁହନ୍ତି, ସେ ଜୀବିତ ଅଟନ୍ତି। ଆଉ ଲେଖାଯାଏ, ମୋ ସହିତ ପଢନ୍ତୁ 27, କଣ୍ଟିନ୍ୟୁ କରନ୍ତୁ ସିଷ୍ଟର ସେ ବାକ୍ୟ।
ମାତ୍ର ମୁଁ ଜାଣେ ଯେ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ପୃଥିବୀ ଉପରେ ଠିଆ ହେବେ। ପୁଣି ମୋହର ଚର୍ମ ଏହି ରୂପ ବିନଷ୍ଟ ହେଲା ଉତ୍ତାରେ ହିଁ ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। ମୁଁ ତାହାଙ୍କୁ ଆପଣା ସପକ୍ଷ ଦେଖିବି, ମୋର ଚକ୍ଷୁ ତାହାଙ୍କୁ ଦେଖିବ, ଅନ୍ୟ ନୁହେଁ। ପକ୍ଷ ମଧ୍ୟରେ ମୋହର ହୃଦୟ କ୍ଷୀଣ ହେଉଅଛି। ମୋ ଠାରେ ମୂଳ
Thank you, thank you sister. ଆମେ ଯେତେବେଳେ ସମସ୍ୟା ଦେଇ ଗତି କରୁଛୁ, ପ୍ରଥମେ ଆମେ ଜାଣିବା ଦରକାର, ପ୍ରଥମ ବିଷୟ ହଉଛି ପରମେଶ୍ୱର ଆମର ଜୀବିତ। ଦ୍ୱିତୀୟରେ ଏଠାରେ ଆମେ ପଢୁଛୁ, ସେ ଆମମାନଙ୍କର ସପକ୍ଷ, ଆମମାନଙ୍କର ବିପକ୍ଷ ନୁହଁ। ଆମ ପରମେଶ୍ୱର ଜୀବିତ, ଆମମାନଙ୍କର ସପକ୍ଷ। ପଢିବା ନାହିଁ, ଘରେ ପଢିବେ ଆପଣ। ଆଇବ ତାର 42:2ରେ ଲେଖାଯାଏ, ସେଇଠି ବି ଆଇବ କହନ୍ତି, ମୁଁ ଜାଣିଅଛି ମୋହର ପରମେଶ୍ୱର ସବୁ କିଛି କରିପାରିବେ। ଏହାର ଅର୍ଥ କଣ? ଆଇବ ଦୁଃଖ ସମୟରେ ତିନିଟା ବିଷୟ ସେ ଜାଣୁଛନ୍ତି, ତାଙ୍କ ଜୀବନରେ କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ଅଛି, ଯାହା ଉପରେ ସେ ଭରସା କରିଛନ୍ତି is the living ଗଡ। ଯାହା ଉପରେ ସେ ଭରସା କରିଛନ୍ତି is the able God. କଣ ଏବୁଲ? ତାଙ୍କୁ ସାମର୍ଥ୍ୟ, ପରମେଶ୍ୱରଙ୍କର ସାମର୍ଥ୍ୟ ଅଛି ତାଙ୍କ ସମସ୍ୟାରୁ ଉଦ୍ଧାର କରିବା ପାଇଁ। 42:2ରେ ଲେଖାଯାଏ, ମୁଁ ଜାଣିଛି ସେ ସବୁ କିଛି କରିପାରେ। ସବୁ କିଛି ମାନେ କଣ? ଆପଣ ଯେକୌଣସି ସମସ୍ୟା ଦେଇ ଗତି କରୁଛନ୍ତି, ଆପଣ ଦୁଃଖ, ନିନ୍ଦା, ତାଡ଼ନା ଦେଇ ଗତି କରୁଛନ୍ତି, ଏଇ ସମସ୍ୟାରୁ ସେ ଉଦ୍ଧାର କରିବା ପାଇଁ ସାମର୍ଥ୍ୟ ପରମେଶ୍ୱର। ତାଠୁ ଅଧିକ ସେ କଣ କହୁଛନ୍ତି? ମୁଁ ଜାଣିଛି ସେ ମୋହର ସପକ୍ଷ, ମୋହର ବିପକ୍ଷ ନୁହେଁ। ପ୍ରଭୁ ଆମର ସପକ୍ଷ। କାହିଁକି ସପକ୍ଷ? ଆମେ ତାହାଙ୍କର ସନ୍ତାନ, ସେ ଆମର ପିତା, ଆଉ ସେ ଆମମାନଙ୍କୁ ତାହାଙ୍କ ବହୁମୂଲ୍ୟ ରକ୍ତରେ କିଣି ଅଛନ୍ତି। ସେ ଆମକୁ ପାଶରିବେ ନାହିଁ, ସେ ଆମମାନଙ୍କୁ ତ୍ୟାଗ କରିବେ ନାହିଁ। ଆମେ ତାହାଙ୍କର ସେହି ରକ୍ତରେ କ୍ରୀତ ସନ୍ତାନ ସନ୍ତତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରଭୁ ଜୀବିତ। ସମସ୍ୟା ସମୟରେ ସେ ଜୀବିତ, ସମସ୍ୟା ସମୟରେ ସେ ଆମମାନଙ୍କର ସପକ୍ଷ, ସମସ୍ୟା ସମୟରେ ସେ ସମସ୍ୟାରୁ ଉଦ୍ଧାର କରିବା ପାଇଁ ସେ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ଏହି ବିଷୟ ଆମେ ଜାଣିବା ଦରକାର। ଦ୍ୱିତୀୟ ବିଷୟ ଆମେ କଣ କରିବା ଦରକାର? ଆମେ କିଛି ମାନେ ମନେ ପକେଇବା ଦରକାର। ଗୀତ ସଂହିତା 42କୁ ଯଦି ଦେଖିବେ, ସେଇ ଗୀତ ସଂହିତାକୁ ଲୋକମାନେ କହନ୍ତି ମାନେ ସାମ୍ ଅଫ ଲାମେଣ୍ଟେସନ, ବିଳାପର ଗୀତ ବୋଲି କୁହାଯାଏ। ସେଇ ଗୀତ ରଚକ ସେଇଠାରେ ଲେଖାଯାଏ, ସେ ନିଜ ସହିତ ନିଜେ କଥା ହଉଛନ୍ତି, ଏ ମୋହର ମନ, ତୁମେ କାହିଁକି ଶୋକାକୁଳ କରୁଅଛ, କାହିଁକି ବ୍ୟାକୁଳ ହଉଅଛ? ମୁଁ ଜୀବିତ ପରମେଶ୍ୱରଙ୍କ ଉପରେ ଭରସା କରୁଛି। ସେ ମଧ୍ୟ କରୁଛନ୍ତି, to whom I believe is not dead God, is the living God. ତାଙ୍କ ସହିତ ସେ କଥା ହଉଛନ୍ତି। କୋଉମାନେ କଥା ହେବେ ପ୍ରିୟମାନେ? ନିଜେ ନିଜେ। ଏକ ତ ପାଗଳ କଥା ହେବେ, ନହେଲେ ପ୍ରଭୁଙ୍କ ଉପରେ ଭରସା କରିଥିବା ଲୋକ ହିଁ ଜଣେ କଥା ହେବ। ମନେ ରଖିଥାନ୍ତୁ, ସମସ୍ୟା ସମୟରେ ଯେତେବେଳେ ଆପଣ ପ୍ରଭୁଙ୍କର ବାକ୍ୟ ଆଧାରିତ ନିଜକୁ କାଉନସିଲିଂ କରିବା ପାଇଁ ଶିଖିଛନ୍ତି, ଜଗତର କୌଣସି ବିଷୟ ଆପଣଙ୍କୁ ସମସ୍ୟା ଦେଇ ପକେଇ ପାରିବ ନାହିଁ। ଜଗତର କୌଣସି ଲୋକ, ଅନେକ ଲୋକମାନେ ଆସିକି କାଉନସିଲିଂ କରିବେ, ଗୋଟିଏ ବାକ୍ୟ କାଉନସିଲିଂ କରିକି ଯିବେ। But make sure that when you know how to counsel yourself, ମାନେ believing on word of the God, word of God. ଆପଣ ଯେତେବେଳେ ଜାଣିବେ ଆପଣଙ୍କୁ କାଉନସିଲିଂ କରିବା ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରି, ଗୀତ ସଂହିତା 42ରେ କହନ୍ତି ସେ ନିଜକୁ, ଏ ମୋହର ମନ, ତୁମେ ଶୋକାକୁଳ କର ନାହିଁ, ତୁମେ ବିଶ୍ୱାସ କର ମୋହର ପରମେଶ୍ୱର ଜୀବିତ। ଯୋଉ ପରମେଶ୍ୱର ଜୀବିତ, ତାହାଙ୍କ ଉପରେ ଭରସା କରିଛି, ନିଶ୍ଚୟ ପରମେଶ୍ୱର ମତେ ପୁନର୍ବାର ଉଦ୍ଧାର କରିବେ, ନିଶ୍ଚୟ ପୁନର୍ବାର ମୋ ପ୍ରଭୁଙ୍କର ଅନୁଗ୍ରହ ଦେଖିବି। ଆଉ ସେ କହୁ କହୁ କହୁଛନ୍ତି, 4 ପଦରେ ଲେଖାଯାଏ, ବୋଧେ 4 ପଦ ପଢିବା ନାହିଁ। ସେ କହୁଛନ୍ତି, ମୁଁ କିଛି ମନେ ପକଉଛି। କଣ ମନେ ପକଉ?
କହୁଛି, ପ୍ରଭୁ ପୂର୍ବ ଦିଗରେ କି ପୂର୍ବ ଦିନ ମାନଙ୍କରେ କିପରି ମତେ ଅନୁଗ୍ରହ କରିଥିଲେ, ସେହି ସମୟ ସେ ତାହାକୁ ମୁଁ ସ୍ମରଣ କରୁଛି। କେତେବେଳେ ସ୍ମରଣ କରୁଛି? ଦୁଃଖ ସମୟରେ ଆପଣଙ୍କର ପୂର୍ବ ଅନୁଗ୍ରହକୁ ମନେ ପକାନ୍ତୁ, କାରଣ ସେ ଜୀବିତ ଥିଲେ, ଆଜି ମଧ୍ୟ ଅଛନ୍ତି, ଉଦ୍ଧାର କରିବାକୁ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ଛୋଟ କାହାଣୀ କହିବି। ମାନେ ଇସ୍ରାଏଲ ଲୋକମାନଙ୍କୁ 40 ଦିନ ଗଲିଆତ ଭୟ କରି ରଖିଥିଲା। ସେତେବେଳେ ଏକ ଯୁବକ ପହଞ୍ଚନ୍ତି, ଯାହାଙ୍କର ନାମ ଡେଭିଡ। ସେ କହୁଛନ୍ତି, ମୁଁ ଯିବି ଯୁଦ୍ଧ କରିବା ପାଇଁ। ତାର ଭାଇମାନେ ତାକୁ ତିରସ୍କାର କରୁଛନ୍ତି, ରାଜା ତାକୁ ମନା କରୁଛି, କିନ୍ତୁ ସେ କହୁଛନ୍ତି ତାଙ୍କୁ ଯୁଦ୍ଧ କରିବା ପାଇଁ। ସେ କିଛି କାହାଣୀ ମନେ ପକାଉଛନ୍ତି। ଲୋକମାନେ କହୁଛନ୍ତି, ଟିକେ ଶୁଣନ୍ତୁ ବୋଲି ସେ କହୁଛନ୍ତି। କଣ କହୁଛନ୍ତି? ଟିକେ ଶୁଣନ୍ତୁ, ମୁଁ କିଛି କାହାଣୀକୁ ମନେ ପକାଏ। ମୁଁ ଯେତେବେଳେ ଛେଳି ଚଳାଉଥିଲି, ଶତ୍ରୁମାନେ ଅର୍ଥାତ୍ ବାଘମାନେ ଯେତେବେଳେ ଆସିବେ, ଛେଳିମାନଙ୍କୁ ମାରିବା ପାଇଁ ଆସିବେ, ମୁଁ ସେମାନଙ୍କୁ ଚିରି ପକେଇଛି। କାହା ସମ୍ମୁଖରେ କାହାଣୀ କହୁଛନ୍ତି? ସମ୍ମୁଖରେ ଗଲିଆତ ଅଛନ୍ତି, ତାହା ସମ୍ମୁଖରେ ସେ ପ୍ରଭୁଙ୍କର ଅନୁଗ୍ରହକୁ ମନେ ପକାଉଛନ୍ତି। ସେ ସମ୍ମୁଖରେ ପ୍ରଭୁଙ୍କର ପୂର୍ବ ଅନୁଗ୍ରହକୁ ମନେ ପକାଉଛନ୍ତି। ଆପଣ ମୁଁ ଯେତେବେଳେ ସମସ୍ୟା ଦେଇ ଗତି କରୁଅଛୁ, ଆମେ ପ୍ରଥମେ ଜାଣିବା ଦରକାର ଯେ ପ୍ରଭୁ ଜୀବିତ, ସେ ମୋର ସପକ୍ଷ, ସେ କରିବା ପାଇଁ ସାମର୍ଥ୍ୟ। ତାଠୁ ଅଧିକ ଆମେ ମନେ ପକେଇବା ଦରକାର ପ୍ରଭୁଙ୍କର ପୂର୍ବ ଅନୁଗ୍ରହକୁ। ଆମେ ପୂର୍ବ ଅନୁଗ୍ରହକୁ ଯେତେବେଳେ ମନେ ପକେଇବା, ସମ୍ମୁଖରେ ଥିବା ଶତ୍ରୁ ସହିତ ଯୁଦ୍ଧ କରିପାରିବା। କାହିଁକି ନା ପୂର୍ବ ଅନୁଗ୍ରହ ଯିଏ କରିଛନ୍ତି ସେ ଜୀବିତ, ସେ ସାମର୍ଥ୍ୟ, ସେ ଆପଣଙ୍କର ସପକ୍ଷ, ସେ ଆପଣଙ୍କ ସହିତ ଗମନ କରନ୍ତି। ଶତ୍ରୁକୁ ସେ ଛାଡନ୍ତି ନାହିଁ। ଆବଶ୍ୟକ ହେଲେ ଆଗରେ ଠିଆ ହୁଅନ୍ତି, ଆବଶ୍ୟକ ହେଲେ ପଛରେ ଠିଆ ଆପଣଙ୍କୁ ରକ୍ଷା କରିବା ପାଇଁ ସେ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆପଣ ଯଦି ଦେଖିବେ, ସେ ଆଇବ ତାର 14:14 ସେ ଲେଖାଯାଏ, ଆଇବ କହନ୍ତି, ଏ ସମସ୍ୟା ଜୀବନର ଅଂଶ ଅଟେ, କିନ୍ତୁ ଏଇଟା ଏକ ମୋ ପାଇଁ ଯୁଦ୍ଧ ଅଟେ। ସମସ୍ୟାରେ ମୋହର କାମ ହଉଛି ଯୁଦ୍ଧ କରିବା। ମୁଁ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସମସ୍ୟା ହେଲେ ଆପଣ ଯୁଦ୍ଧ କରିବାକୁ ପାସରନ୍ତି ନାହିଁ। How we will fight with your enemy? ପ୍ରଭୁ କହନ୍ତି, ତୁମର ଶତ୍ରୁକୁ ତୁମେ ଧମକ ଦିଅ, ସେ ତୁମ ଠାରୁ ଚାଲିଯିବ। Again and again you should chase your enemies. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କ ବିପକ୍ଷରେ କଣ ଶତ୍ରୁ ଅଛି ମୁଁ ଜାଣିପାରେ ନାହିଁ, ତାହା ଏକ ଜୀବନର ଅଂଶ। କିନ୍ତୁ ମନେ ରଖିଥାନ୍ତୁ, ପ୍ରଭୁ ଆମମାନଙ୍କୁ ଅଧିକାର ଦେଇଅଛନ୍ତି। ଆମେ ଯାହା ଜଗତରେ ବାନ୍ଧିବା, ପ୍ରଭୁ ତାହା ସ୍ୱର୍ଗରେ ବାନ୍ଧିବେ। ଆମେ ପ୍ରଭୁଙ୍କର ସେ ଅଧିକାର ପ୍ରାପ୍ତ। ସେଇଦିନ ମୋଶାକୁ ପ୍ରଭୁ କହିଲେ, ମୋଶା, କାହିଁକି ତୁମେ ମତେ ଡାକୁଅଛ? ମୁଁ ତୁମକୁ ଅଧିକାର ଦେଇଛି, ସେ ବାଡ଼ି ଦ୍ୱାରା ସମୁଦ୍ରକୁ ବିଭାଗ କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ପ୍ରଭାତରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ବିକଳାଙ୍ଗ କରି ରଖି ନାହାନ୍ତି। He has given the power and authority to fight against our enemies. ଆମମାନଙ୍କର ଏନିମି ମାନଙ୍କ ବିପକ୍ଷରେ ଯୁଦ୍ଧ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅଧିକାର ଦେଇଛନ୍ତି। ଆମେ ଯୁଦ୍ଧ କରିବା ଦରକାର, ଆମେ ଫାଇଟ୍ କରିବା ଦରକାର। ଆମେ ଯୁଦ୍ଧ କରିବା, ଆମେ ଫାଇଟ୍ କରିବା, ନିହାତି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆଇବଙ୍କର ଜୀବନ ଆପଣ ଦେଖିଅଛନ୍ତି, ଆପଣ ପ୍ରଭୁ କିପରି ଭାବରେ ଉଦ୍ଧାର କରିଛନ୍ତି। It is our responsibility to fight enemy. ଆପଣ ଜାଣିଛନ୍ତି, ଆମେ ସ୍ତ୍ରୀ ମାନଙ୍କ ସହିତ, ପିଲାମାନଙ୍କ ସହିତ, ଆମ ପ୍ରଭୁଙ୍କ ସହିତ ବହୁତ କଥା ହଉ, ଶତ୍ରୁ ସହିତ କଥା ହେବାକୁ ପାଶରି ଯାଉ। ମୁଁ ଆଜି ପ୍ରଭାତରେ ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ, କିଛି ନୂଆ ବିଷୟ କହିବା ପାଇଁ ଚାହେଁ। ପ୍ରତିଦିନ ଶତ୍ରୁକୁ କଥା ହୁଅନ୍ତୁ, ରୋଗ ସହିତ କଥା ହୁଅନ୍ତୁ, ଅଭାବ ସହିତ କଥା ହୁଅନ୍ତୁ, ଋଣ ସହିତ କଥା ହୁଅନ୍ତୁ, ଆପଣଙ୍କର ଅବଷ୍ଟାକଲ ସହିତ କଥା ହୁଅନ୍ତୁ। କାରଣ ମୁଁ ଆପଣଙ୍କୁ କାଳ୍ପନିକ କାହାଣୀ କହୁନାହିଁ, ବାଇବଲ କହୁଛି। ମିଖା ତାର 7:8 ଲେଖାଯାଏ, ହେ ମୋହର ଶତ୍ରୁ, ମୋ ପ୍ରତିକୂଳ ତୁମେ ଠିଆ ହୁଅ ନା, ମୁଁ ପଡ଼ିଲେ ଉଠିବି, ମୁଁ ଅନ୍ଧକାର ବସିଲେ ପ୍ରଭୁଙ୍କର ଦୀପ୍ତି ଆସିବ। କିଏ କାହା ସହିତ କଥା ଅଛି? ପ୍ରଭୁ ପ୍ରଭୁଙ୍କର ସନ୍ତାନ ତାହାଙ୍କ ଶତ୍ରୁ ସହିତ କଥା ହଉଛି। Have you ever talked with your enemy? It could be anything else. ସେ ଯାହା ହଉ ନା କାହିଁକି, ଆପଣ କେବେ କଥା ହେଇଛନ୍ତି? ପ୍ରଭୁ ଆପଣଙ୍କୁ ଅଧିକାର ଦେଇଛନ୍ତି। ନିଜ ଶତ୍ରୁକୁ ଧମକ ଦେଇ ଦୂର କରନ୍ତୁ, ନିଜ ଶତ୍ରୁକୁ ଘୋଡ଼ାନ୍ତୁ। ପ୍ରଭୁ କହନ୍ତି, ତୁମ ଶତ୍ରୁକୁ ତୁମେ ଧମକ ଦିଅ, ସେ ତୁମ ଠାରୁ ଚାଲିଯିବେ। ସମସ୍ୟା ସମୟରେ ଏସବୁ ଆମେ ଜାଣିବା ଦରକାର। ଆପଣ ଗୀତ ସଂହିତା ଯେତେବେଳେ 26 ଦେଖିବେ, ସେଠାରେ ଏକ ବ୍ୟକ୍ତି କହୁଛନ୍ତି, କଣ କହୁଛନ୍ତି? ହେ ଦ୍ୱାର ସକଳ ଟେକି ହୁଅ, ସଦାପ୍ରଭୁଙ୍କର ମହିମା ଏ ଗୃହରେ ପ୍ରବେଶ କରିବ। ଦ୍ୱାର ସକଳ ସହିତ କଥା ହୁଅନ୍ତୁ, ଅନୁଗ୍ରହକୁ ରୋକାବଟ କରିଥିବା ଦ୍ୱାର ମାନଙ୍କ ସହିତ କଥା ହୁଅନ୍ତୁ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ। ପ୍ରିୟ ପ୍ରଭୁଙ୍କର ରକ୍ତରକ୍ଷିତ ସନ୍ତାନ ସନ୍ତତି, ଆପଣ ଆଉ ମତେ ପ୍ରଭୁ ଏଇ କଥା କହନ୍ତି ଏଇ ପ୍ରଭାତରେ, ଜୀବନରେ ସମସ୍ୟା ଅଛି, ମାନେ ଜୀବନରେ ଏକ ଦୁଃଖ ଅଛି, ଏହା ଏକ ଜୀବନର ଅଂଶ। ପ୍ରିୟମାନେ, ଆମେ ସମସ୍ୟା ଠାରୁ ଦୌଡ଼ି ପାରିବା ନାହିଁ, କିନ୍ତୁ ସମସ୍ୟାକୁ ଆମେ ଘଉଡ଼ି ପାରିବା, କାରଣ ପ୍ରଭୁ ଆମମାନଙ୍କୁ ଅଧିକାର ଦେଇଛନ୍ତି। ଆମେ we can't run away from problem or any kinds of negative situation as long as we are in this world. Make sure that you can chase them. ଆପଣ ତାକୁ ଘଉଡ଼ି ପାରିବେ, ଆପଣ ଦୌଡ଼ି ପାରିବେ ନାହିଁ ସମସ୍ୟାରୁ, ଆପଣଙ୍କୁ ଘଉଡ଼ି ପାରିବେ, କାରଣ ପ୍ରଭୁ ଆପଣଙ୍କର ସପକ୍ଷ, ପ୍ରଭୁ ଆପଣଙ୍କୁ ସାମର୍ଥ୍ୟ କରିଅଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପୁନର୍ବାର ରିପିଟ କରିବା ପାଇଁ ଚାହେଁ ଆଉ ସମାପ୍ତ କରେ। ସମସ୍ୟା ଜୀବନର ଏକ ଅଂଶ। ସମସ୍ୟାରୁ ଆମେ ଦୌଡ଼ି ପାରିବା ନାହିଁ, ସମସ୍ୟାକୁ ଆମେ ଘଉଡ଼ି ପାରିବା। ଜୀବନରେ ସମସ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ପାସରନ୍ତି ନାହିଁ, ସେ ଆମ ସହିତ ଥିବେ। ସବୁ ଥାଇ ମଧ୍ୟ ଆମେ ସମସ୍ୟା ଦେଇ ଗତି କରିବା। ସମୟ ନାହିଁ, ନହେଲେ କାହାଣୀ କହିଥାନ୍ତି। ଜଣେ ବ୍ୟକ୍ତି, ସର୍ଟକଟ କରୁଛି 2 ମିନିଟ, ସରି। ଜଣେ ବ୍ୟକ୍ତି ଏକ ଦିନ ବେଳେ ଯାତ୍ରା କରୁଥିଲେ, କାହାଣୀ ଶୁଣିଥିବେ। ଏକ ବାଲୁକାରେ ଯାତ୍ରା କରୁଥିଲେ। ହଠାତ୍ ଦେଖିଲେ, ସେ ଯାତ୍ରା କରୁଥିବା ସମୟରେ ଜଣେ ମିଶନାରୀ ହେଇଥାଇପାରେ କି ବିଶ୍ୱାସୀ ହେଇଥାଇପାରେ, ସେ ଚାରିଟା ପାଦ ଦେଖିଲେ, ସେ ଖୁସି ହେଲେ, ମୁଁ ଯୁଆଡେ ଯାଉଛି ମୋ ପ୍ରଭୁ ସେମିତି ମୋ ସହିତ ଗମନ କରୁଛନ୍ତି। କିଛି ସମୟ ପରେ ସେ ପାହାଡ ଚଢିବାକୁ ପଡିଲେ, ଆଉ ସେ ଯାତ୍ରା କଲା ବେଳକୁ ବହୁତ ହାଲିଆ ହେଲେ, ଆଉ ଦେଖିଲେ ତା ପାଖରେ ଆଉ ଚାରିଟା ପାଦ ନାହିଁ, କେବଳ ଦୁଇଟା ପାଦ ଦେଖୁଛନ୍ତି। ସେ ଭାବିଲେ ପ୍ରଭୁ ଦୁଃଖରେ ମତେ ପାଶୋରି ଯାଇଅଛନ୍ତି, ସେ ଛାଡିକି ଯାଇଅଛନ୍ତି। ସେ ଉପରକୁ ଚଢିକି ଗୋଟେ ଗଛରେ ବସିକି, ମାନେ ଗଛ ତଳେ ଛାଇରେ ବସିକି ସେ ପ୍ରଶ୍ନ କରୁଛନ୍ତି, ପ୍ରଭୁ, ମୁଁ ପ୍ଲେନ ଜାଗାରେ ଥିଲାବେଳେ ତୁମେ ମତେ ଯାତ୍ରା କରୁଥିଲ, ମୁଁ ଯେତେବେଳେ ପାହାଡରେ ବା ଉଚ୍ଚା ଜାଗାରେ ଯାତ୍ରା କଲି କେମିତି ପାଶୋରିଗଲ? ପ୍ରଭୁ ତାକୁ ଥାପତେପେଇ କହୁଛନ୍ତି, କାନ୍ଧରେ ହାତ ମାରି କହୁଛନ୍ତି, ବାବୁରେ, ଏଇ ଯୋଉ ଆଗରେ ଚାରିଟା ପାଦ ଦେଖିଥିଲୁ ସେଇଟା ଠିକ ଦେଖିଛୁ, ଏବେ ବି ଯୋଉଟା ଦିଟା ହିଁ ପାଦ ଦେଖିଛୁ ସେଇଟା ବି ଠିକ ଦେଖିଛୁ। ମୁଁ ପ୍ଲେନରେ ବି ଥିଲି, କିନ୍ତୁ ଏଇ ଯୋଉ ପାହାଡରେ ଚଢିଲା ବେଳେ ଦିଟା ପାଦ ଦେଖୁଛୁ, ସେ ପାଦ ତୋର ନାହିଁ, ମୁଁ ତତେ କାନ୍ଧରେ ଭୁଇଁକି ଉପରକୁ ଆଣିଛି। ହାଲେଲୁୟା। ଏ ପ୍ରଭୁଙ୍କର ଲୋକମାନେ, ଦୁଃଖ ବେଳେ ପ୍ରଭୁ ଆମ ସହିତ ଅଛନ୍ତି, ଆମକୁ ପାଶରିବେ ନାହିଁ। ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମୟ ଅଧିକ ନେଲି, ସରି।
Praise the Lord.